ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁମିକା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ NRI blogger ଅରୁମିକାରେ। ତ ଆଜି ହେଲା ଆମର ପ୍ରଥମାଷ୍ଟମୀ। ତ ମୁଁ ଉଠି ଯାଇଛି, ସକାଳୁ ସକାଳୁ ଉଠି ଯାଇଛି। 5ଟା ବାଜିବାକୁ ଯାଉଛି, 5ଟା ବାଜିବାକୁ ଆହୁରି 20 ମିନିଟ୍ ଅଛି। ଅରବିନ୍ଦ ବି ଉଠି ଯାଇଛନ୍ତି, ମୁଁ ଉଠିଛି। ଅରବିନ୍ଦ ଶୋଇନାହାନ୍ତି, ରାତି ସାରା ଶୋଇନାହାନ୍ତି। କେତେ ମାନେ ଚାଲିଛି କାମ, ମୋ ମୁଣ୍ଡ ଖରାପ ହେଇସାରିଲାଣି। ମୁଁ ଆଉ ସେଇ ବିଷୟରେ ମୁଣ୍ଡ ପୁରଉନି ଟୋଟାଲି। କେତେବେଳେ ସେ ଶୋଉଛନ୍ତି, କେତେବେଳେ ଉଠୁଛନ୍ତି, ମୁଁ ବି ଜାଣିନି। ମୋ କାମ ହେଲା ଖାଇବା କରିବା, ଖାଇବାକୁ କରିକି ଥୋଇଦେବ, ତାପରେ ତେଣିକି ସେ ତାଙ୍କ ହିସାବରେ ଶୁଆ ଉଠା ଚଲେଇଛନ୍ତି। ତ ମୁଁ ବତୁରେଇ ଦେଉଛି ଟିକେ ବିରି। ବିରି ଗୋଟେ ବଡ଼ ପ୍ୟାକେଟ୍ ଅଛି, ବିରି ବତୁରେଇ ଦେଉଛି। ତାପରେ ଆଜି ଆମେ ଯିବୁ ଲିଓ ପାଇଁ ନୂଆ ଡ୍ରେସ୍ ଆଣିବୁ। ମୁଁ ଭାବୁଥିଲି ଆଜି ଯିବି ବୋଲି, ମାନେ କାଲି ଯିବି ବୋଲି, ହେଇପାରିଲାନି କାଲି। ଏତେ କାମ ଅରବିନ୍ଦଙ୍କର, କିଛି ହେଇପାରୁନି। ତ ମୁଁ ବିରିଟା ବତୁରେଇ ଦେଉଛି। ଆପଣଙ୍କୁ ଆଜି ଗୋଟେ ସ୍ପେଶାଲ ଜିନିଷ ଦେଖେଇବି। ଆପଣମାନେ ବିନା ହଳଦୀ ପତ୍ରରେ କେମିତି ହଳଦୀ ପତ୍ର ପିଠା, ହଳଦୀ ପତ୍ର ଏଣ୍ଡୁରି ବନେଇବେ, ସେଇଟା ମୁଁ ଶିଖେଇବି ଆପଣଙ୍କୁ। ମାନେ ପୁରା ପରଫେକ୍ଟଲି ହଳଦୀ ପତ୍ର ଏଣ୍ଡୁରି ବିନା ହଳଦୀ ପତ୍ରରେ। ତ ଆଜି ସେଇଟା ରହିଲା ଆମର ମେନ୍ ସ୍ପେଶାଲ। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଏବେ ଯାଇକି ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପ୍ରଥମାଷ୍ଟମୀ ଯେହେତୁ, ସେଇଟା ମୋ ପାଇଁ ବି ସ୍ପେଶାଲ, କାହିଁକିନା ମୁଁ ବି ପ୍ରଥମ, ଲିଓ ପାଇଁ ବି ସ୍ପେଶାଲ, ସେ ବି ପ୍ରଥମ। କିନ୍ତୁ ସେଇଟା ହିରୋଙ୍କ ପାଇଁ ସ୍ପେଶାଲ ନୁହଁ, ସେ ପ୍ରଥମ ନୁହଁ। କିନ୍ତୁ ଆମେ ଦୁଇ ଜଣ, ଆମ ଦୁଇ ଜଣଙ୍କର ଆଜି ସ୍ପେଶାଲ ଦିନ। ଆଉ ହଳଦୀ ପତ୍ର ଏଣ୍ଡୁରିଟା ମୋର ସବୁବେଳ ପାଇଁ ପ୍ରିୟ। ତ ମୁଁ ଆଜି ପୂଜା ପାଇଁ ତ ବନେଇବି ଦେଇକି, ପୁର ଦେଇକି ବନେଇବି ନଡ଼ିଆ ଆଉ ଛେନା ପୁର। ମୋ ନଡ଼ିଆ ଆଉ ଛେନା ପୁର ପିଠା ବନେ ପୂଜା ପାଇଁ। ସେଟା ମୁଁ ଲିଓକୁ ଖୁଆଇ ସାରିଲା ପରେ, ଗାଧେଇ ପାଧେଇ ଲିଓକୁ ପୂଜା କରି ସାରିଲା ପରେ ଯାଇକି ଆମେ ଖାଇବା ପାଇଁ ଆଳୁ ମଟର ପିଠା କରିବି। ଆଜି ଗୋଟେ ଦିନର ସ୍ପେଶାଲ, ତ ସେଇ ଜିନିଷଟା ଦିନ ସାରା ଖାଇବା କଥା। ତ ମୁଁ ଏଇଠି ଏତିକି ବିରି କାଢ଼ି ନେଲି। ଆକୁ ମୁଁ ଟିକେ ଧୋଇକି ବତୁରେଇ ଦେବି। ଆଟଲିଷ୍ଟ 7 ଘଣ୍ଟା ପାଖାପାଖି ବତୁରି ଗଲେ ତାପରେ ଆକୁ ବାଟି ହେବ, ତାପରେ କିଛି ଟାଇମ୍ ରଖିବାକୁ ପଡ଼ିବ ଫର୍ମେଣ୍ଟ କରିବାକୁ। ତ ମୋର ଆଜିର ଭିଡ଼ିଓଟା ସ୍ପେଶାଲ କାହିଁକି ନା ଯେଉଁମାନେ ମୁଁ ସ୍ପେଶାଲି ବି ବନଉଛି ସେଇମାନଙ୍କ ପାଇଁ, ଯେଉଁମାନେ ରହୁଛନ୍ତି ଓଡ଼ିଶା ବାହାରେ କିମ୍ବା ଯେଉଁମାନେ ବାଙ୍ଗାଲୋର ଫାଙ୍ଗାଲୋରରେ ବି ରହୁଛନ୍ତି କି ଯେଉଁମାନେ ଇଣ୍ଡିଆ ବାହାରେ ବି ରହୁଛନ୍ତି, ସମସ୍ତଙ୍କ ପାଖରେ ନଥାଏ ହଳଦୀ ପତ୍ର। ତ ହଳଦୀ ପତ୍ର, ବିନା ହଳଦୀ ପତ୍ରରେ ସମସ୍ତଙ୍କର ଖୋଜା ପଡ଼େ ପ୍ରଥମାଷ୍ଟମୀ ଦିନ କି କୁଆଡ଼ୁ ଆଣିବୁ ହଳଦୀ ପତ୍ର, କୁଆଡ଼ୁ ଆଣିବୁ ପିଠାଟା, କାହିଁକିନା ନିହାତି ଦରକାର ଥାଏ ନା ଆମକୁ। ତ ଏଇ ଭିଡ଼ିଓଟା ସ୍ପେଶାଲି ସେମାନଙ୍କ ପାଇଁ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, କାହିଁକିନା ଓଡ଼ିଶା ବାହାରକୁ ବି ଆମେ ଗଲେ, ବାଙ୍ଗାଲୋରରେ ବି ମୁଁ ଥିଲି ଇଭେନ୍ 5 ବର୍ଷ, 4 ବର୍ଷ, ହଳଦୀ ପତ୍ର ସେଠି ମିଳେନି। ତ ହଳଦୀ ପତ୍ର ପିଠା ଖାଇବାକୁ ବହୁତ ଇଚ୍ଛା ହୁଏ, ବହୁତ ମନେ ପଡ଼େ ଅଷ୍ଟମୀ ଦିନ ମମିର ହାତ ବନା ହଳଦୀ ପତ୍ର ପିଠା। ତ ଏଇ ଭିଡ଼ିଓଟାକୁ ନିଶ୍ଚିନ୍ତ ଦେଖନ୍ତୁ ଲାଷ୍ଟ ଯାଏଁକେ ଆଉ ଏଇ ବିଧିରେ ନିଶ୍ଚିନ୍ତ କରନ୍ତୁ। ଆପଣ ବାହାରେ ରହିକି ବି, କେଉଁଠି ରହିକି ବି ଆପଣ ପୁରା ପରଫେକ୍ଟ ହଳଦୀ ପତ୍ର ପିଠା ପାଇପାରିବେ। ବିରିକୁ ପାଣିରେ ବତୁରେଇ ଦେଇଛି। ମୁଁ ଆକୁ ନେଇକି ଓଭେନ୍ ଭିତରେ ଥୋଇଦେଲି। ଓଭେନ୍ ଭିତରଟା ଟିକେ ଗରମ ଥିବ, ତ ଜଲ୍ଦି ସେଇଟା ଫର୍ମେଣ୍ଟ ବି ହେଇଯିବ, ବତୁରି ବି ଯିବ। ଏବେ ମୁଁ ଚାଲିଲି ବିରିଟା ବାଟିଦେବି। ବିରିଟା ଭଲକିରି ବାଟିବାର ଅଛି, ପୁରା ମିନ୍। ତାକୁ ବେଶୀ ପାଣି ଦେବାର ନାହିଁ। ବେଶୀ ପାଣି ଦେଲେ ପାଣିଆ ହେଇଯିବ, ତ ରହିବନି, ପିଠା କରିଲା ବେଳେ ପତ୍ରରେ ଗଳି ପଡ଼ିବ। ତେଣୁକରି ପୁରା କାଠୁଆ ବାଟିବାର ଅଛି। ଏବେ ମୁଁ ବିରିଟା ବାଟିକିରି କାଢ଼ିଦେଲି ଗୋଟେ ଜାଗାକୁ। ଆକୁ ମୁଁ ଏବେ ନେଇକି ଓଭେନ୍ ଭିତରେ ରଖିଦେବି, ତାକି ଏଇଟା ଫର୍ମେଣ୍ଟ ହେଇଯାଉ, ଟିକେ ରାଇସ୍ କରୁ, ତାପରେ ହିଁ ଆମେ ଆ ଦେହରେ ପିଠା କରିବା। ଆକୁ ଟିକେ ଭଲକିରି ଫେଣିବାକୁ ପଡ଼ିବ। ଭଲକିରି ଫେଣିଲେ, ଯେତେ ଆମେ ଫେଣିବା, ସେଟା ପିଠାଟା ସେତେ ଆମର ସଫ୍ଟ ଆଉ ଫ୍ଲଫି ହେଇକି ହେବ। ତ ମୁଁ ଆକୁ ଭଲକିରି କିଛି ଟାଇମ୍ ଯାକେ ଫେଣିବି। ଫେଣିକିରି ତାପରେ ମୁଁ ଆକୁ ନେଇକି ଓଭେନରେ ଥୋଇଦେବି। ଆଉ ହାତ ବି ଟିକେ ଲାଗିଲେ ଫର୍ମେଣ୍ଟ ଜଲ୍ଦି ହେଇଯାଏ। ଏବେ ଲିଓ ବି ଉଠିଗଲାଣି। ମୁଁ ଚାଲି ଲିଓକୁ ବ୍ରଶ୍ କରେଇଦେବି। ବ୍ରଶ୍ କରେଇକି ତାକୁ ଗାଧେଇକିରି ତାପରେ ଆଜି ତାର ବହୁତ କାମ ଅଛି। ଆଗକୁ ଆଗକୁ ଦେଖନ୍ତୁ ଦିନସାରା କ'ଣ କ'ଣ ହେଉଛି ଲିଓର ସବୁ କାମ। ଭଲସେ। ଦେଖିଲି ଏଇଠି, ଏଇ ତ ଆଡ଼ିକି ଆଡ଼ିକି।
Hello, good morning everyone. I am Leo. I am
Leo.
Leo. Good morning everyone. ନମସ୍କାର କରିଦେ, ନମସ୍କାର, ନମସ୍କାର।
Jagannath Odia Anamika.
ଦେଖନ୍ତୁ, ମୁଁ ବନଉଛି ନଡ଼ିଆ ପୁର ଏଣ୍ଡୁରି ପାଇଁ। ମୁଁ ଟିକେ ପାଣି ନେଇଯାଇଛି, କାହିଁକିନା ମୋ ପାଖରେ ଗୁଡ଼ ଅଛି। ମୁଁ ଗୁଡ଼ ନେଇଛି, ବଡ଼ ବଡ଼ ମୁଣ୍ଡା ଗୁଡ଼ ଇଣ୍ଡିଆରୁ ଆଣିଥିଲି। ଦେନ୍ ମୁଁ ନେଉଛି ଅଳେଇଚ। ଯଦି ଆପଣଙ୍କ ପାଖରେ ଗୁଜୁରାତି ଥାଏ, ଗୁଜୁରାତି ବି ନେଇଯାଆନ୍ତୁ, ଭଲ ଲାଗିବ ଟେଷ୍ଟ। ଆଉ ମୁଁ ନେଇଛି ଗୋଲମରିଚ ଆଉ ଅଦା। ଆମେ ପାଣିରେ ନେଇଯିବା ଟିକେ ଜଷ୍ଟ ଲୁଣ। ଦେନ୍ ଆମେ ଗୁଡ଼ ପକାଇଦେବା ତା ଦେହରେ। ଗୁଡ଼ଟା ମେଲ୍ଟ ହଉ। ଏଇଠି ଦେଖନ୍ତୁ, ଗୁଡ଼ଟା ପୁରା ମେଲ୍ଟ ହେଇଯାଇଛି। ମୁଁ ଆ ଦେହରେ ନେଇଯାଉଛି ଅଦା ଆଉ ଯାହା ସବୁ ମସଲା ରଖିଥିଲି ସବୁ ପକାଇଦେଲି। ଗୋଲମରିଚ ଆଉ ଅଳେଇଚ ସବୁ ପକେଇକି ମୁଁ ଆକୁ ଭଲସେ ମିକ୍ସ କରିଦେବି। ଏବେ ଆମେ ଫାଇନାଲି ଆ ଦେହରେ ନେଇଯିବା ନଡ଼ିଆ ପାଉଡ଼ର। ମୁଁ ଆକ୍ଚୁଆଲି ଛେନା ନଡ଼ିଆ ପୁର ଦେବାକୁ ପ୍ଲାନ୍ ବନେଇଥିଲି, କିନ୍ତୁ କ୍ଷୀର ନାହିଁ ଛେନା ବନେଇବା ପାଇଁ। ଆଜି ଅରବିନ୍ଦ ବି ବିଜି ଅଛନ୍ତି ଆଉ କ୍ଷୀର ଆଣିପାରିଲେନି, ତ ମୁଁ ଖାଲି ନଡ଼ିଆ ପୁର ଦେଇଦେବି। ଆପଣ ଯଦି ଛେନା ବନେଇ ପାରୁଛନ୍ତି, ଛେନା ପୁରଟା ବି ଆହୁରି ବଢ଼ିଆ, ଛେନା ନଡ଼ିଆ ପୁର। ଦେଖନ୍ତୁ, ଏଠି ମୋର ଗୁଡ଼ ନଡ଼ିଆ ପୁରଟା ବନିକି ରେଡ଼ି ହେଇଯାଇଛି। ୟାକୁ ବେଶୀ ଆମକୁ ନଡ଼ିଆକୁ ଚଲେଇବାର ନାହିଁ କି ହିଟ୍ରେ ରଖିବାର ନାହିଁ, ନହେଲେ ଏଇଟା ତେଲ ବାହାରିଗଲେ ତେଲିଆ ତେଲିଆ ଲାଗିବ ଆଉ ଭଲ ଲାଗିବନି ଖାଇବାକୁ। ଆଉ ଏଇଠି ମୁଁ ବନାଉଛି ଆଳୁ ମଟର ପୁର, ଯେଉଁଟାକି ଆମେ ଘରେ ଖାଇବା ପାଇଁ ମୁଁ କରୁଛି। ଏଇଟା ପୂଜା ହେବନି, ଏଇଟା ଆମମାନେ ଖାଇବୁ ଆଜି ରାତିରେ। ଏଇଠି ଦେଖନ୍ତୁ, ଏଇଠି ମୁଁ ଚାଲିଲି ବନେଇବି ମେନ୍ ଜିନିଷ, ଯେଉଁଟାକି ଆମର ହେଲା ବ୍ୟାଟରଟା, ପିଠା ବ୍ୟାଟର, ହଳଦୀ ପତ୍ର ପିଠା ବ୍ୟାଟର, ଯେଉଁଟାକି ଟିକେ କାଠୁଆ ହୁଏ, ନହେଲେ ସେଇଟା ରୁହେନି ଠିକ୍ସେ, ତ ପିଠାଟା ହେଇପାରେନି। ତେଣୁକରି ମୁଁ ବ୍ୟାଟରଟା ତ ବନେଇଦେଲି ବିରିର, କିନ୍ତୁ ଚାଉଳ ମୁଁ ଚୁନା ନେବି। ଗାଁ ମାନଙ୍କରେ ଜେନେରାଲି ଚାଉଳଟାକୁ ବତୁରେଇକିରି ଶୁଖେଇକି ତାପରେ ବାଟନ୍ତି। ମୁଁ ନେଇ ଆସିଛି ଚାଉଳ ପାଉଡ଼ର। ମମି କହିଲେ, ଯଦି ଡାଇରେକ୍ଟ ତୁ ଚାଉଳ ବିରି ବାଟିବୁ ଏକା ସାଙ୍ଗରେ, ତାହେଲେ ପାଣିଆ ହେଇଯିବ ଆଉ ରହିବନି, ଖସିବ, ସେଟା ଠିକ୍ ପିଠା ହେବନି। ତେଣୁକରି ମୁଁ ଏମିତି ନେଇଯାଇଛି, ବିରି ନେଇଗଲି। ଦେନ୍ ମୁଁ ଆଧରେ ଚାଉଳ ଚୁନା ଆଣିଛି। ଚୁନା ଅରବିନ୍ଦ ଆଣିକି ଆସିଲେ ଏବେ। ଥିଲା ମୋ ପାଖରେ ଚାଉଳ ଚୁନା, କିନ୍ତୁ ପୂଜା ହେବ ଯେହେତୁ ମୁଁ ପୁରୁଣା ଚୁନାଟା ଆଉ ୟୁଜ୍ କଲିନି। ଏମିତି ଏଇଟାକୁ ଭଲସେ ଗୋଳେଇ ଦେବି, କାଠୁଆ କାଠୁଆ କରିକି ପୁରା। ମୁଁ ଆପଣଙ୍କୁ କହିଥିଲି ନା, ବିନା ହଳଦୀ ପତ୍ରର କେମିତି ବନିବ ହଳଦୀ ପତ୍ର ଏଣ୍ଡୁରି। ତ ଏଇଠି ଦେଖନ୍ତୁ, ମୁଁ ଆଣିଛି କଞ୍ଚା ହଳଦୀ। କଞ୍ଚା ହଳଦୀ ଯେଉଁଟାକି ଜେନେରାଲି ସବୁ ଜାଗାରେ ମିଳିଯାଏ, କିନ୍ତୁ ହଳଦୀ ପତ୍ର କେଉଁଠି ମିଳେନି। ତ ଆମେ କଞ୍ଚା ହଳଦୀ ୟୁଜ୍ କରିକି କେମିତି ବନାଉଛେ ହଳଦୀ ପତ୍ର ପିଠା ଦେଖନ୍ତୁ। ମୁଁ ଏଠି ଗୋଟେ ବଡ଼ ପ୍ୟାନ୍ଟେ ବସେଇ ଦେଇଛି, ତା ଦେହରେ କି ପାଣି ଗରମ କରୁଛି। ଟିକେ ଲୁଣ ପକାଇ ଦେଇଛି ଜଲ୍ଦି ଫୁଟିବାକୁ। ଗୋଟେ ଷ୍ଟିମର୍ଟେ ଉପରେ ଥୋଇଦେଲି। ଦେନ୍ ଏଇଠି ଦେଖନ୍ତୁ, ମୁଁ ବନାଉଛି ଆମର ମଟର ଆଳୁ ପୁର। ମଟର ଆଳୁ ପୁର ପାଇଁ ମୁଁ ନେଇଯାଇଛି ଅଦା, ଲଙ୍କା, ଦେନ୍ ଭେସୁଙ୍ଗା ପତ୍ର, ତାପରେ ଟିକେ ଫୁଟଣ ପକାଇକି ଫୁଟେଇ ଦେଇଛି। ଖାଲି ମୁଁ ଆ ଦେହରେ ଜିରା ପକାଇବି ଆଉ ପକାଇବି ହଳଦୀ। ଆଉ କିଛି ଆମକୁ ପକାଇବାର ନାହିଁ, ଯେହେତୁ ସବୁ ବିନା ପିଆଜ ରସୁଣରେ ବନିବ, ତ କିଛି ପକାଇବାର ନାହିଁ। ଖାଲି ତାପରେ ମଟର ଆଉ ଆଳୁ ଯେଉଁ ସିଝେଇକି ରଖିଥିଲି, ମୁଁ ସେଇଟା ପକାଇଦେଲି। ଆକୁ କିଛି ଟାଇମ୍ ଯାକେ ଟିକେ ଭାଜି ନେବି ଭଲସେ, ତାପରେ ଆମର ମସଲା ବନିକି ରେଡ଼ି ହେଇଯିବ। ଏଠି ଆମ ବ୍ୟାଟରଟା ବନିକି ରେଡ଼ି ହେଇଯାଇଛି, ଏଣ୍ଡୁରି ବ୍ୟାଟର। ତା ଦେହରେ ମୁଁ ଟିକେ ସୋଡ଼ା ନେଇଯିବି, ଖାଇବା ସୋଡ଼ା, ଆଉ ଟିକେ ଲୁଣ। ବାସ୍, ତାକୁ ମୁଁ ଆଉଥରେ ଭଲସେ ଫେଣ୍ଟି। ଏଇ ଆଣଟାକୁ ଆମକୁ ଭଲରେ ଗୋଳେଇବାକୁ ପଡ଼ିବ। ଯେତେ ଭଲରେ ଗୋଳେଇବା, ସେତେ ପିଠାଟା ଆହୁରି ଫ୍ଲଫି ଫ୍ଲଫି ହେବ। ତ ମୁଁ ଆକୁ ଲାଷ୍ଟ 15 ମିନିଟ୍ ହେବ ଏମିତି ଗୋଳଉଛି। ବହୁତ ମେହନତ ପଡ଼େ ଆ ଦେହରେ, କିନ୍ତୁ ରେଜଲ୍ଟଟା ବି ବହୁତ ବଢ଼ିଆ ଆସେ। ଏଠି ଟିକେ ଦେଖେଇ ଦିଅ କ'ଣ ବନେଇଛ। ଏଠି ହେଲା ଆଳୁ ମଟର ପୁର, ଆଉ ଏଇଠି ହେଲା ନଡ଼ିଆ ପୁର।
ନଡ଼ିଆ ପୁର।
ଏଇଠି ଦେଖିଦିଅନ୍ତୁ ହିରୋ। ହିରୋଙ୍କୁ ବି ସକାଳୁ କେହି ଦେଖିନାହାନ୍ତି। କୁଆଡ଼େ ଯାଇଥିଲ? କ'ଣ ଆଣିକି ଆସିଲ ଲିଓ ପାଇଁ?
ଲିଓ ପାଇଁ ନେଇକି ଆସିଲି ଡ୍ରେସ୍। ତାର ପ୍ରଥମାଷ୍ଟମୀ ଲିଓର, ତ ତା ପାଇଁ ଡ୍ରେସ୍ ଆସିଛି। ଆଉ ଲିଓ ହିରୋ ହେଇଛି ଲିଓ।
ତ ଆମର ଏଇଠି ସବୁ ତୈୟାରୀ ଚାଲିଛି ନାଇଁ?
ଆଉ ଆପଣଙ୍କୁ ତ ଆଜି ରହିଲା ସ୍ପେଶାଲ, କେମିତି ହେବ ବିନା ହଳଦୀରେ ହଳଦୀ ପତ୍ର ପିଠା। ଯେଉଁମାନେ ବି ବାହାରେ ରହୁଛନ୍ତି, ନିଶ୍ଚିତ ଦେଖନ୍ତୁ ଏହି ଭିଡ଼ିଓଟି। ବହୁତ ଆମେ ସବୁବେଳେ ଖୋଜି ବୁଲୁ ନାହିଁ, ହଳଦୀ ପତ୍ର ସବୁବେଳେ ଖୋଜି ବୁଲୁ, କିନ୍ତୁ କେଉଁଠି ମିଳେନି।
ହଳଦୀ ପତ୍ର ଏଠି ମିଳିବନି କୋଉଠି ବି।
ବାଙ୍ଗାଲୋରରେ ବି ମିଳୁନଥିଲା ଇଭେନ୍, ଏବେ ମିଳୁଛି କେଉଁଠି କେଉଁଠି ଅନଲାଇନ୍। ଜାଣିଗଲେଣି ସବୁ ଓଡ଼ିଆ ଲୋକ ହଳଦୀ ପତ୍ର ୟୁଜ୍ କରୁଛନ୍ତି, ତ ଏବେ ବହୁତ କଷ୍ଟରେ ସେ ବି ମିଳୁଛି। ତ ଏବେ ଚାଲିଲା ଆମେ ମେନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ମୋ ପାଖରେ ପ୍ରପର୍ ଷ୍ଟିମର୍ ନାହିଁ କରିବାକୁ ହଳଦୀ ପତ୍ର ପିଠା, ତ ମୁଁ କଞ୍ଚା ହଳଦୀ ଆଣିକି ଆସିଛି। କଞ୍ଚା ହଳଦୀକୁ ମୁଁ ଆ ଦେହରେ ପକେଇଦେଲି। ଏଇଟା ସିଝୁ, ପୁରା ତାର ସ୍ମେଲଟା ଫେଲୁ। ମୁଁ ଘୋଡ଼େଇ ଦେଲି ୟାକୁ, ଷ୍ଟିମର୍ଟାକୁ। ଏବେ ଆମେ ପିଠା କରିବା ସେ ଭିତରେ। ମୁଁ କଦଳୀ ପତ୍ରରେ ଏଣ୍ଡୁରି ବ୍ୟାଟରର ଗୋଟେ ଲେୟର୍ ବନେଇଦେବି, ପତଳା ଲେୟର୍, ବେଶୀ ମୋଟା କି ବେଶୀ ପତଳା କରିବାର ନାହିଁ, ନର୍ମାଲ୍ ଗୋଟେ ଲେୟର୍ ବନେଇଦେବି। ତା ଭିତରେ ମୁଁ ପୁର ରଖିକି ତାକୁ ଭାଙ୍ଗିଦେଲେ ସେଇଟା ରେଡ଼ି ହେଇଯିବ। ତାପରେ ଆମେ ନେଇକି ତାକୁ ଥୋଇଦେବା ଷ୍ଟିମର୍ରେ। ଷ୍ଟିମର୍ରେ ଅଲରେଡ଼ି ପାଣିଟା ବହୁତ ଗରମ ହେଇକି ଯେତେବେଳେ ପୁରା ଭାମ୍ପ ବାହାରୁଥିବ, ତାର ପୁରା ଷ୍ଟିମ୍ ବାହାରୁଥିବ ବହୁତ ଜୋରେ, ସେତେବେଳେ ହିଁ ଆମକୁ ରଖିବାର ଅଛି ପିଠା। ନହେଲେ ଯଦି ପାଣିଟା ଥଣ୍ଡା ଥିବ ଆପଣ ରଖିଦେବେ, ତାହେଲେ ଭୋଇବା ହେଇଯିବ, ଠିକ୍ସେ ହେବନି କି ଫୁଲିବନି ଠିକ୍ସେ ପିଠା। ତ ମୋର ଷ୍ଟିମର୍ଟା ଗରମ ହେଇସାରିଛି, ମୁଁ ଅଲରେଡ଼ି ଗୋଟେ ପିଠା ବନେଇକି ଥୋଇ ସାରିଛି। ଏଇଟା ମୋର ସେକେଣ୍ଡ ପିଠା, ମୁଁ ଥୋଇଦେଲି। ଦେଖନ୍ତୁ ଏମିତି କେତେ ବଢ଼ିଆ ସେ ରହିଯାଉଛି ଆଉ ବୋହୁନି ବି କିଛି କରୁନି।
ଆহ, କି ସୁନ୍ଦର ହେଇଛି!
ଏଇଟା ହେଇକି ରେଡ଼ି ହେଇଗଲା।
ଓହୋ ହୋ ହୋ।
ଯା ହଉ, ଏଇ ଜାଗାରେ ଆମ ପାଇଁ ଏଇଟା ବହୁତ ବଡ଼ କଥା। ବଢ଼ିଆ ହେଇଛି, ଦେଖିଲ?
ଦେଖନ୍ତୁ ହଳଦୀ।
କେମିତି କେମିତି ଫୁଲିଛି ଦେଖ। ପୁରା ଫ୍ଲପି ଫ୍ଲପି ହେଇଛି। ଏଠି ବଡ଼ ହେଇଗଲା, ଏଥରକ ଆମେ ଆହୁରି ଛୋଟ କରିବାକୁ ଚେଷ୍ଟା କରିବୁ।
ହଳଦୀ ସ୍ମେଲଟା ବଢ଼ିଆ ଆସୁଛି, କଞ୍ଚା ହଳଦୀ।
ଦେଖ କେତେ ବଢ଼ିଆ ହେଇଛି ନା? ପୁରା ଫ୍ଲପି ଫ୍ଲପି। ଚାଲ।
ଟିକେ ପାଣିଟା।
ଆଉ ଗୋଟେ ଭାର ବସେଇଦେବା, ଆଳୁ ମଟର କରିଦେବା କିଛିଟା, ହେଲା। ତ ପୂଜା ପାଇଁ ଠାକୁର ପାଇଁ ରହିଗଲା ଲିଅର ନାଇଁ? ଲିଅର ଠାକୁରଙ୍କ ପାଇଁ ଛେନା ନଡ଼ିଆ ପୁର, ଛେନା ତ ନଥିଲା, ନଡ଼ିଆ ପୁର। ଏବେ ଆମର ହେଉଛି
ଆମର ବନିବ ମଟର ପୁର ନା? ଆଳୁ ମଟର ପୁର।
ପିଠା କାମ ସବୁ ସରିଗଲା, ପିଠା ବନିକି ରେଡ଼ି। ଏବେ ମୁଁ ଚାଲିଲି ଲିଓକୁ ଗାଧେଇ ଦେବି। ଆମେ ବି ସମସ୍ତେ ଗାଧେଇ ପଡ଼ିବୁ ଆଗେ, ତାପରେ ଆମେ ପୂଜା କରିବୁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ଗାଧେଇକି ପଳେଇ ଆସିଲି। ଆଉ ଆମ ଲେମନି ବସିଛନ୍ତି ଏଇଠି, ଗାଧେଇକି ଡ୍ରଇଂ କରୁଛନ୍ତି। ପୂଜା ହେବେ ଏବେ ବାବୁ, ବହୁତ ଖୁସି। ଆମର ଆକ୍ଚୁଆଲି ଆଜି ନାହିଁ, ମାନେ ଇଣ୍ଡିଆ ହିସାବରେ କାଲି ଅଛି, କିନ୍ତୁ ଆମର ଗ୍ରହ ନକ୍ଷତ୍ର ହିସାବରେ ଦେଖିବାକୁ ଗଲେ ଆମେରିକାରେ କେବେ ପଡ଼ିବ ଆମେ ଜାଣିନୁ। ଆକ୍ଚୁଆଲି ଗୋଟେ ଆମେରିକା ପାଇଁ ଓଡ଼ିଆ କ୍ୟାଲେଣ୍ଡର କାଢ଼ିବା କଥା, କାହିଁକିନା ଆମେ ଜାଣିପାରୁନୁ। ଆକ୍ଚୁଆଲି ଗ୍ରହ ନକ୍ଷତ୍ର ହିସାବରେ କ୍ୟାଲକୁଲେଟ୍ କଲେ ମେ ବି 3-4 ଦିନ ପରେ ବି ପଡ଼ିପାରେ, 3-4 ଦିନ ଆଗରୁ ବି ପଡ଼ିପାରେ। ତ ମମି କହିଲା ଆମ ହିସାବରେ, ଇଣ୍ଡିଆ ହିସାବରେ କରିଦେ, ତ ସେଇଥିପାଇଁ ଆମେ ରାତିରେ କରୁଛୁ। ଇଣ୍ଡିଆରୁ ଏବେ ଭୋର ହେଇଥିବ ସକାଳୁ, ତ ଆମେ ଜଲ୍ଦି ସବୁ ରେଡ଼ି କରିକି ଲିଓକୁ ପୂଜା କରିଦେବୁ। ଏଠି ଦେଖନ୍ତୁ, ତା ପାଇଁ ସବୁ ପିଠା କରିକି ରେଡ଼ି କରିଛି, ହଳଦୀ ପତ୍ର ପିଠା ଆଉ ସବୁ ଇଏ। ଅରବିନ୍ଦ ଗଲେ ଗାଧୋଇବା ପାଇଁ, ଆସିଲେ ଆମେ ପୂଜା କରିଦେବୁ। ତ ମୁଁ କହିଲି ଛାଡ଼, ଲିଓ ପାଇଁ ଆଣିବାନି, ଡ୍ରେସ୍ ଆଣିବାନି, ତା ପାଇଁ ଜ୍ୟାକେଟ୍ ନେଇ ଆସିଲୁ ଆମେ। ଏମିତି ଦୁଇଟା ଲେୟର୍ର ଜ୍ୟାକେଟ୍ ଅଛି, ଦୁଇଟା ଆଣିକି ଆସିଛନ୍ତି। ଆକ୍ଚୁଆଲି ଯେଉଁଟା ଠିକ୍ ହେବ ସେଇଟା ରଖାହେବ। ଗୋଟେ ଟିକେ ବଡ଼ ସାଇଜ୍ର, ଗୋଟେ ତା ସାଇଜ୍ର। ଦେଖିବା, ମୁଁ ଦେଖିକି ରଖିବି। କଳାଟା ବହୁତ ଜଲ୍ଦି ଅସନା ହେଇଯାଉଛି, ସେ ଅଲରେଡ଼ି ଆସୁ ଆସୁ ହିଁ ଟିକେ ଅସନା ଅସନା ଦେଖାଯାଉଛି, କାହିଁକିନା କଳା ଜଲ୍ଦି ଧରିଦିଏ ଧୂଳି ଗୁଡ଼ାକୁ। ସେଥିପାଇଁ ମୁଁ ଭାବୁଛି କଳାଟା ରଖିବିନି, କିନ୍ତୁ କଳାଟା ସାଇଜ୍ ଟିକେ ବଡ଼ ଅଛି, ତ ସେ ଆରାମସେ ପିନ୍ଧିପାରିବ। ବହୁତ ଜଲ୍ଦି ବଢ଼ନ୍ତି ନା ଏଇ ଟାଇମ୍ରେ ପିଲା ଗୁଡ଼ା, ତ ଟିକେ ବଡ଼ ହେଲେ ହିଁ ବେଟର୍। ତ ଆମେ ଚାଲିଲୁ ରେଡ଼ି ହେଇକି ପୂଜାପୂଜି କରିବୁ। ଠାକୁର ନମ, ହଁ, ଠାକୁର ନମ, ସେଇଠି ଠାକୁର ନମ। ହଁ, ହାତ ଯୋଡ଼ିକି ଓମ୍ ଭୂର୍ କହିଦେ, ଓମ୍ ଭୂର୍।
Go away.
Good job.
ନା ପିଲା।
ସୁନା ପିଲା। କୁନି ଠାକୁରକୁ ପୂଜା କରିଦବା। ପୂଜା କରିଦବା। ଓ କୁନି ଠାକୁର ଆମର।
ଟିକେ ଧୂପ, ଇଏ ଯୋଉ ଚାଉଳ ଫାଉଳ ଟିକେ ପକେଇ ଦିଅ ତ ମୁଣ୍ଡରେ। ଦୁବ ଅଛି, ଦୁବ ବନ୍ଦେଇ ଦିଅ। ଦୁବ ଦୁବ। ଟିକେ ପାନି ଛିଞ୍ଚି ଦିଅ ଆଉ ଟିକେ ଭୋଗ ଖୁଆଇଦିଅ, ଟିକେ ଘଣ୍ଟି ବଜେଇ ଦିଅ ବେବିଜି।
ଘଣ୍ଟି ବଜେଇଦବା। ଦିଅ। ଭୋଗ ଖୁଆଇଦବା ଠାକୁରଙ୍କୁ।
ଠାକୁର ହେଇଗଲେ ଆଜି ମୋ ଧନ, କି ଖୁସି!
ଇ ବାପା ଖୁଆଇଥିଲେ, ଖାଇଥିଲେ।
ସୁନା ବଚ୍ଚି, ସୁନା ବଚ୍ଚି।
ଲାଜ।
କି ଲାଜ, କି ଖୁସି ବେବିଜି ମୋର, କୁନି ବେବିଜି ମୋର।
ଠାକୁର।
ଟିକେ ଏଇଟା ପକେଇଦବା, ଧର। ଏଇତ ତମେ ଟିକେ ଦୀପଟା ବୁଲା, ମୁଁ ଟିକେ। ଏଇତ କୁନି ବେବିଜି ଛେନା ନଡ଼ିଆ ପୁର ଖାଇଦେବେ, ଖାଇଦିଅ।
ଯା।
Good job. ମୋ ପୁଅଲୋ, ଟିକେ ପାନି ଛିଞ୍ଚି କରିବା, ପାନି ଆଉ ଟିକେ ସିନ୍ଦୁର ଲଗେଇଦବା। ପାପା, ଟିକେ ସିନ୍ଦୁର ଲଗେଇଦିଅ। ଏଇଠି ଅଛି। ତମେ ଟିକେ ଲଗେଇଦିଅ। ଥାଉ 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 ଥାଉ। କେତେ କୁନି ବଚ୍ଚା ମୋର।
ସୁନା ପିଲା ଆଉ।
ତ ଏଇଠି ଦେଖନ୍ତୁ, ଆଳୁ ମଟର ଏଣ୍ଡୁରି ପିଠା ବନିକି ରେଡି ହେଇଯାଇଛି।
ମଟର ଏଣ୍ଡୁରି ପିଠା।
ଏମିତି ନୁହଁ, ଛଡ଼େଇକି ଖାଅ। ତ ଇଏଟା ଛଡ଼େଇବାକୁ ପଡ଼ିବ।
ବହୁତ ଗରମ ଅଛି।
ସେଟା ଖାଉନ, ଛୋଟଟା ଛଡ଼ାଅ।
ଗରମ, ଖାଇପାରିନି।
କେତେ ବଢ଼ିଆ ହେଇକି ହେଇଛି ନା? କି ଫ୍ଲଫି!
ଛୋଟ ପିସ୍ଟା ଖାଇବା ଆଗ।
ହଳଦୀ ପତ୍ର ଟେଷ୍ଟ ଆସୁଛି।
ହୁଁ। ହଳଦୀ ଯୋଉ ପଡ଼ିଛି, ପୁରା ହଳଦୀ ସ୍ମେଲଟା ଚାରିଆଡ଼େ ହେଇଯାଇଛି, ଫେଲି ଯାଇଛି।
ବଢ଼ିଆ।
ବହୁତ ହି ଟେଷ୍ଟି। ଗାଁ ଫିଲିଂ ଆସିଗଲା ପୁରା।
ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏମିତି ଆସିବୁ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ସହିତ, ଇଣ୍ଟରେଷ୍ଟିଂ ଟପିକ୍ ସହିତ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ତା ପୂର୍ବରୁ ଦେଖିଦିଅନ୍ତୁ, ଆମର ପିଠା ଆହୁରି ଏତେ ରେଡ଼ି ହେଇକି ରହିଛି। ଆମେ ଯିବୁ, ଡିନର କରିବୁ। ଏଇଟା ହିଁ ଆଜି ଆମର ଡିନର। ତ ରଖୁଛି ଆଜିର ଭିଡ଼ିଓ ଏଇଠି। ଆପଣମାନଙ୍କ ଶୁଭ ପ୍ରଥମାଷ୍ଟମୀ। ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ ଘରେ, ନିଜ ବଡ଼ ଛୁଆମାନଙ୍କୁ ପୂଜା କରନ୍ତୁ ଆଜି, ପ୍ୟାମ୍ପର କରନ୍ତୁ, ବିଲକୁଲ ବି ମାଡ଼ ମାରନ୍ତୁନି, ତାଙ୍କୁ ଗେଲ କରନ୍ତୁ ଆଜି ବହୁତ, ଆଜି ତାଙ୍କର ଦିନ। ତ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ଆମେ ଦେଖାହବା ଆଉ ଗୋଟେ ବ୍ଲଗ୍ରେ। Till then, bye bye, see you, take care. Arvind ଏଠି କହିବେ bye.
Bye bye, see you.
Bye bye.
ଏ ଛୋଟ ହିଟରଟା ବନ୍ଦ କରୁ।